ଆଜି ଆକାଶଟା ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ ଆଜି ଆକାଶଟା କେମିତିଆ କଲର୍ ହେଇଛି ଆଉ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି, ସେଥିପାଇଁ କଲର୍ଟା ଏମିତି ଦେଖାହେଉଛି। ବର୍ତ୍ତମାନ ଏବେ 5ଟା ବାଜିବ, ସେଥିପାଇଁ ଏମିତି ହେଇଛି, ସେଥିପାଇଁ ଏମିତି କଲର୍ ଦେଖାହେଉଛି। ଆଉ ଗୁଡ଼୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡ, ଏବେ ଉଠିଲି ଆଉ ଚାଲନ୍ତୁ, ହଁ ତ ହେଇସାରିଛି ବା। ତ ଏବେ ଉଠିକି ଯାଉଛି କ'ଣ କରିବି। ଆଉ କାଲି ରାତି ସାରା ବର୍ଷା ହେଉଛି, ଆଉ ବର୍ଷା ହେଉଛି, ବିଜୁଳି ଚଡ଼ ମାନେ ମାରୁଛି, ଲାଇନ୍ ବି ପୁରା ମାନେ କଟି ଯାଇଥିଲା। ସେ ସକାଳୁ ସକାଳୁ ଆସିଛି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କ'ଣ କରିବା, ଆଉ ଟାଇମ୍ ନାହିଁ। ଜଲ୍ଦି ଜଲ୍ଦି ଯିବା, ଗାଧୁଆ ପାଧୁଆ କରିଦେବା, ଆଉ ପୁଣି ଯିବାର ଅଛି ନା ଭୁବନ। ଏମିତିରେ ବି ଘରେ କେହି ନାହାନ୍ତି। ମୁଁ ଏବେ ତରକାରୀ ବସାଇ ଦେଇଛି, କାହିଁକିନା ଆମର ଗ୍ୟାସ୍ ସରିଯାଇଛି। ସେଥିପାଇଁ କାଲି 2-3 ଦିନ ହେଇଯିବ ଗ୍ୟାସ୍ ସରିଯାଇଛି, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ସକାଳୁ ସକାଳୁ ଚା ବସେଇଲି, ଚା ବସେଇ ସାରିଲା ପରେ ବଡ଼ି ଭାଜିଲି, ତାପରେ ବଡ଼ି ଭାଜିଲି, ବଡ଼ି ଭାଜିକି ତରକାରୀ କରିଛି ଆଜି ବଡ଼ି। ମୁଁ କାଲି ଶାଗ ଆଣିଥିଲି ଭୁବନରୁ, କିନ୍ତୁ ମୋତେ ଭାଜିବା ପାଇଁ ଟାଇମ୍ ହେବନି ବୋଲି, କାହିଁକିନା ବଛା ବଛି କରିବାକୁ ପଡ଼େ। ମୁଁ ଭାଉଜ ସେଥିପାଇଁ ବାଛିକି ଆଣିକି ଶୋଇ ଦେଇକି ଯାଇଛନ୍ତି। ମୁଁ ଭାଜି ବୋଲି, କିନ୍ତୁ ଭାଜି ପାରିବିନି, ଟାଇମ୍ ହେବନି। ତ ଚାଲନ୍ତୁ ଯିବା, ଟିକେ ଲେଟ୍ ହେଉଛି, କାହିଁକିନା ଗ୍ୟାସ୍ରେ କରିଦେଇଥିଲେ ଗ୍ୟାସ୍ରେ ବସେଇ ଦେଇକି ଇଆଡ଼େ ସିଆଡ଼େ ଟିକେ କ'ଣ କାମ କରିହେବ, କିନ୍ତୁ ଚୁଲିରେ ବସେଇଲେ ଚୁଲି ଜାଳେ ଆଉ ଏ କେତେ ପ୍ରକାର କାମ କରିବା। ଫଟାଫଟ ରୋଷେଇ କରିଦେବି, ନହେଲେ ଗାଡ଼ି ପାଇବିନି। ଆଜି ତ ଏମିତିରେ ଗାଡ଼ି ମୋର ପଳେଇବ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ଆଉ ହଁ, ମାଇକ୍ ବାଜିଲାଣି କି ହେଇଗଲାଣି। ଆମ ଗାଁରେ ଆଜି ଯେଉଁ ହନୁମାନ ମନ୍ଦିର ବାର୍ଷିକ ମହୋତ୍ସବ ଆରମ୍ଭ ହୋଇଛି, 2-3 ଦିନ ଧରି ଏଇନା ହେବ। ଆଉ ଆପଣମାନେ ବି ଦେଖିବେ, ମୁଁ ଯଦି ସେପଟେ ଯାଏ ତାହେଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଦେଖନ୍ତୁ, ମୋର ତରକାରୀ ଆଉ ଶାଗ ଭଜା ପୁରା ରେଡ଼ି। ଆଉ ଶାଗୁ ବତୁରେଇଛି, ମାନେ ଏଇଟା ନେଉଛି ମୁଁ 11ଟା 11:30 ବେଳକୁ ଖାଉଛି। ତ ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ଏକୁଟିଆ ଏକୁଟିଆ ସବୁ କଲାବେଳକୁ ଆଉ ଟାଇମ୍ ହିଁ ହେଉନି। କ୍ୟାମେରା ଧରିକି କଲେ କିଛି ହେବନି। ଚାଲ। ଟେଣ୍ଟ ଫେଣ୍ଟ ବାଡ଼େଇଛନ୍ତି। ଆଉ ଏରା ଦାଣ୍ଡ ପାଣି ଗୁରା କି କାଲି ବର୍ଷା ହେଇଛି, ସେଇଥିପାଇଁ ଦାଣ୍ଡ କ'ଣ ସେଇବା ଭିଡ଼ିଓ ଚାଲିଛି, ଚାଲିଛି ସବୁ। ଯା ଘରକୁ, ଘରକୁ ଯା, କୁଆଡ଼େ ଯିବୁନି ହେଲା। ହେଇ, ଯିବୁନି କୁଆଡ଼େ? ହଁ ଫ୍ରେଣ୍ଡ, ମୁଁ ଏବେ ଆସିକି ଛକରେ ପହଞ୍ଚିଲି ଆଉ ଗାଡ଼ି ଯାଇନି ବୋଧେ ଲାଗୁଛି। ଏଇ କଥା ହେଇଯା।
ହଁ।
ଫ୍ରେଣ୍ଡ, ଗାଡ଼ି ଆସୁଛୁ, ଫ୍ରେଣ୍ଡ, ଗାଡ଼ି ଆସୁଛୁ, ତାପରେ ଯିବା।
ପୁଣି କଲ୍ କରୁଛି, ପୁଣି କାଟି ଦଉଛି।
କଥା ତୁ କଲ୍ କରିଦେ। ହଉ, ତୁ ଯା ହେଲା।
ଆମର ଉପର ବିଜେଡ଼ିରେ ଏତେ ପାତନ୍ତାନି, ଉପର ବିଜେଡ଼ିରେ ଏତେ ହୁଅନ୍ତାନି। ଏଇ ଲୋକେ ଯେ କରିକି ସମାନ କରିକି ସେମାନେ ଲୋକ ସେଇଠି ବେଶୀ ମରୁଛନ୍ତି ଟିକେ ଯାହେଲେ ସେଇଠି।
ବହୁତ ମଣିଷ ମରୁଛନ୍ତି ସେଇଠି।
ଆରେ, ତୁ ଗାଡ଼ିରେ ବଇଛୁ, ଓହ୍ଲଉନୁ। ଟ୍ରେନ୍ ମୁଁ ଏବେ ଆସିକି ମଙ୍ଗଳପୁରରେ। ଆକ୍ଚୁଆଲି ଆଜି ଗାଡ଼ି ଆସିଲାନି ଏଇ ଯେଉଁ ଇଲେକ୍ସନ୍ ପାଇଁକା, ତ ସେଥିପାଇଁ ମୋ ଦେଇ ଯାଇଥିଲା ତାଙ୍କ ନଣନ୍ଦ ଘରକୁ। ତ ସେ ମୋତେ ଡାଇରେକ୍ଟ ଭୁବନରୁ ନେଇକି ପଳେଇ ଆସିଲା। ତ ମୁଁ ଯାଉଛି ଏବେ ଯାଇଛି। ନନା ଯାଇଛନ୍ତି ସିଆଡ଼େ କ'ଣ କିଣିବା ପାଇଁ। ଆସୁ। ବର୍ଷା ବି ଜୋରରେ ଆସିଲାଣି, ଦେଖିପାରୁଥିବେ ଆପଣ। ମୋ ନନା ଆସୁଛନ୍ତି। କାହିଁ ସେଗୁଡ଼ା ଆଣୁଛନ୍ତି କହିଲୁ କିଣିକି? ଆସ ଯିବା, ବର୍ଷା ପକେଇଲାଣି ନନା, ଜଲ୍ଦି ଜଲ୍ଦି ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ବର୍ଷା, ମାନେ ଖିନଭିନ କରି ପକେଇଛି, ଏତେ ଜୋରେ ବର୍ଷା। ଆଉ ଚାଲନ୍ତୁ ଯିବା, ଦେଖିବା ଦାଣ୍ଡରେ କେତେ ପାଣି। ଆମ ଦାଣ୍ଡରେ କେତେ ଆମ୍ବ ପଡ଼ିଛି, କେତେ କେତେ ଆମ୍ବ ଦେଖନ୍ତୁ, ଆମ ଦାଣ୍ଡରେ କେତେ ପାଣି।
ଏଇ ବାଟେ ପାଣି ଧସାରିଲା।
ଆମ୍ବ କେତେ ପଡ଼ିଛି? ଆମ୍ବ ଗୋଟେ ଦୀପ, ଆମ୍ବ ଗୋଟେ ହେଲୁ। ଦେଖିକି ବାପା ଗୋଟା। ଯା ଯାଉଛି ନାନୀ, ଆମ୍ବ ଗୋଟେ ଅଛି, ଦେଖିକି ବାପୁନି। ମୋ ବାପା ସିଆଡ଼େ କାଠ କଟୁଛନ୍ତି। ଏଇରା ଏଇରା ହେତିକି ଗୋଟେ ଗାଈ ହରି ଆଲା ଆମ୍ବ ଖାଇଯାଉଛନ୍ତି ଲୋ ଗାଈ ଗୁଡ଼ା। କେତେ ପାଣି ଲୋ ମା, ସେ ଦାଣ୍ଡକୁ ପଳେଇବା। ଏଇଟା ବାପୁନି, ଏଇଟା ଗୋଟେ, ଏଇଟା ଗୋଟେ। ମାଲୁ ଆସେ ଆସେ, ଜାନି ଜାନି, I I. ଇଲେ ଆମ୍ବଟେ ପାଚିଛି ବାପୁନି, ନେ ନା। କେତେ ଦୂର ଯାଇଛି, ସମସ୍ତେ ଗୋଟେଇକି ନେଉଛନ୍ତି। ଏତେ ବାଟ ପଳେଇଛି ଆମ୍ବଟା, ବହେ ବାଟ ପଳେଇଛି ଆମ୍ବ, ଯାଇକି ମଙ୍ଗଳାଶାଳ ପାର ହେଲାଣି। ଦେଖନ୍ତୁ କେତେ ଘରଦ୍ୱାର ଆମର ପୁରା ଛୁଇଁ ଗଛରୁ ପଡ଼ିଛି ସବୁ ଛୁଇଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଉ ଆମ ଘର କେମିତି ହେଇଛି। ମାନେ ଘରଦ୍ୱାର ପୁରା କାଦୁଅ ହେଇଯାଇଛି। ଦେଖନ୍ତୁ କେତେ ପାଣି ଗୋଳିକି କେମିତି ହେଇଛି, ଏମିତି ହେଇଛି ଘରଦ୍ୱାର। ଏଇ ଯେଉଁ କାନ୍ଥଟା ଆମର ଦିଆହେଇଛି, ପାଲ ଦିଆହେଇଛି, ସେ ପାଲରୁ ପାଣି ଗଳିକି କାନ୍ଥରେ ତଳପଟେ ସବୁ ବାହାରିଛି। ମୁଁ ଏଇଠି ଛିଡ଼ା ହେଇକି କେମିତି, ମୁଁ ଏଇଠି ବସିକି କେମିତି ରୋଷେଇ କରିବି ଏବେ ଭାବୁଛି। ଦେଖନ୍ତୁ କେମିତି ହେଇଛି, ଜାଣିପାରୁନି କେମିତି ରୋଷେଇ କରିବି। ଛାଣି ଏ ବର୍ଷ ହେଇଛି ନୂଆ କି, କିନ୍ତୁ ଯେଉଁମାନେ ଛାଣି କରିଛନ୍ତି କେମିତି କରିଛନ୍ତି ଆପଣମାନେ ଦେଖନ୍ତୁ। ପାଣି ଗଳୁଛି ସେଠି, କଂସା ତାଟିଆ ଥୁଆ ହେଇଛି। ଏ କଡ଼ରେ ବି ଦେଖନ୍ତୁ ଥୁଆ ହେଇଛି କଂସା ତାଟିଆ। ଖଟ ପୁରା ଓଦା ହେଇଯାଇଛି ଦେଖନ୍ତୁ, ଚାଉଳ ଫାଉଳ ସବୁ ଓଦା ହେଇଛି। ସେ ଘରେ ବି ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ କେତେ ଓଦା। ହଁ କି ମୁଁ ରହିଥା। ଏଇ ଘରେ ବି ଦେଖନ୍ତୁ କେତେ ବର୍ଷା। ପାଣିଟା କୋଉଠି ରଖିଲ? ଡାଲି ବସଉଛି ବା। 7ଟା, ଏଇ 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଡାଲି ବସେଇନି। ଏବେ ବସେଇବି ଯାଉଛି। ଡାଲି ଆଣିଛି ଦେଖୁନୁ, ଏଇ ଖଣ୍ଡ ଓଦା ହେଇଥିଲା, ମୁଁ ପଟି ପକେଇକି ବସିଛି କେମିତି। ଦେଖିଛୁ ନା ବର୍ଷା ଦେଖ କେମିତି ହେଇଛି।
ଏ ସୁନାମି ଆସିଛି ଇଆଡ଼େ।
କାମାକ୍ଷା ଢାବାରୁ ଖାଇ ପିଇକି ତୁ ଯାଇକି ବର୍ତ୍ତମାନ ଭୋଜି ଭାତ କରିଗଲେ ଆମେ କାମାକ୍ଷା ପଳଉଛୁ।
ଏ ଚାଉଳଟା ଗଳି ପଡ଼ିବ ନା, କେମିତି ବସିଛ ତମେ? ଏମିତିଆ ବେଳରେ ଆସିଲ ଯେ କହିବାଙ୍କର।
ମୁଁ ଆଇଁଷ ଖାଉନି।
ଦେଖୁଛ ତ କ'ଣ?
ଏ ଗୁଗଲ, ଆଣେ ମୋବାଇଲ।
ଯାଉନ ଏ ଘରକୁ, ଯାଉନ ସେ ଘରକୁ, ଏଇଠି କୋଉଠି ବସିବ?
ମୋର ଡେଲି ଗଡ଼ି।
ଯା।
ଝିଅ, ତୋର ପଢା ସଇଲା?
ନା, ଯା ସେପଟକୁ।
ହଁ, ବଇଛି।
କି ଭଜା?
ପୋଟଳ କାଟୁଛି। ପୋଟଳ କି ଭଜା? ପୋଟଳ ଭଜା ପା।
ଆଳୁ ମିଶେ?
ଆଳୁ ପୋଟଳ ମିଶା ଭଜା।
ପିଆଜ ପକେଇବୁନି?
ପିଆଜ ତୁ ଖାଇବୁ?
କିଏ ଲୋ?
ତୁ ଖାଇବୁ କି?
ନା ନା ନା।
ଆଉ ପିଆଜ ପକେଇବିନି, ତୁ ଖାଇବୁ ଖାଇବୁ?
ନାଇଁ ନାଇଁ, ମୁଁ ଖାଇବି। ମୁଁ କେତେ ଖାଇସାରିଲିଣି। ମତେ କହୁଛି ବରା ଦେ। ମୋର ଆଜି ସୋମବାର, ମୁଁ ବରା ଖାଇବି?
ଖାଇଦେ ଗୋଟେ ଦିନ ଭାଇ। କହନି, ଏତେ କାଟା କାଟୁଛି ଆସିକି। ଘରଦ୍ୱାର ଆମର ଯେମିତି ପାଣି ହେଇଥିଲା।
ଆମର ତ ଆମ ଘରେ ପାଣି ପଶି ଯାଇଥିଲା।
ତମ ଘରେ ପାଣି ପଶି?
ଆଉ
ମୋ ଘର ବୁଡ଼େଇ ଦେଲାଣି।
ଦେଖୁଛୁ କେମିତି ପାଣି ହେଇଥିଲା, ଘର ପାଣି ହେଇଥିଲା, ତାକୁ ଛେଦେଇଲି। ପବନ ଯେ ଜୋରସୋରେ। ଦେଇ ହେରିକା ଯାଇଥିଲେ ଭୁବନରୁ, ଗାଡ଼ି ଆଜି ଆସୁନି, ଇଲେକ୍ସନ ପାଇଁ ସବୁ ଗାଡ଼ି ଷ୍ଟ୍ରାଇକରେ ଥିଲା, ଯୋଉ ରାଲିରେ ଯାଇଥିଲା। ତ ସେଥିପାଇଁ ମୁଁ ଛିଡ଼ା ହେଇକା ଆସିଲି। ଟେନସନ୍ ଇଆଡ଼େ ଥାଏ, କେମିତି ଘରକୁ ଯିବି, ରୋଷେଇ କରିବି। ନାଇଁ ନାଇଁ, ବୋଲେ ମୁଁ ଏଇଠି ଶୋଇବି। ରାତି ପାଇଲା ମୁଁ ଥିବି, ଉପରକୁ ସିଧା ଟିକେଟ କାଟି ଦେଇଥିବି। ଇଏ କଲି, ଆସି ପହଞ୍ଚିଛି ତ ବର୍ଷା ନାଦିଲା ବସିକି। ଆଉ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରିଲିନି।
ଆଜି ଭୁବନ ଆଡ଼େ ବର୍ଷା ହେଇନି?
ନାଇଁ, ମୁଁ ଆସିଲା ବେଳକୁ ବର୍ଷା ହଉନଥିଲା। ଘରେ ଆସିକି ପହଞ୍ଚିଛି ନାହିଁ, ବର୍ଷା ଉଠିଲା ଉଠିଲା ଉଠିଲା, ଘର ଦ୍ୱାର ପୁରା ଭସେଇ ଦେଇଛି। ଘର ଦ୍ୱାର ତ ନାହିଁ, ଆଉ କ'ଣ କରିବା, ଗରିବ ଲୋକ।
ମୋ ଆମ୍ବ ଗଛ ପାଖରେ ଖାଲି ଟଲର ବୁଲୁଛି। ଆଉ ଆମର ଯେମିତି ଆମର ତ ତମର ତ କିଛି ହେଇନି, ଆମର କେତେ ପାଣି ପଶିଯାଇଛି ଭଗବାନ।
କିଛି ହେଇନି, ତୁ ଜାଣିନୁ, ପାଣି ଛେଦେଇ ଦେଇକି ଟିକେ ଖଟ ତଳ ଟିକେ ଦେଖେଇଦେ, ଦେଖେଇଦେ ଖଟ ତଳ।
ସାରିଦେଲା।
ଦେଖିଲୁ ଖଟ ତଳ?
ଏଇ ଦୁଆର ନାଖେ ଦେଖାଉନି ଘରଟା।
ଦୁଆରଟା ହେଲା କେତେ ସୁନ୍ଦର ଦେଖାଯାଉଛି।
ଭଗବାନ।
ଦୁଆର ହେଲେ ସୁନ୍ଦର ଦେଖାଯାଉଛି। ଘର ତ ନାହିଁ, କ'ଣ କରିବା? ମାନେ ଯୋଉ ଗୋଟାକ ଘର ଦେଇଥିଲେ ଯେ ଫୁଲ ଦେଇପାରିଲେନି। ଯୋଉ ଆମର ଆସିଥିଲା ଯେତିକି ପଇସା, ଅଳ୍ପ ବହୁତ ଆସିଥିଲା। ସେଟା ପୁଣି କେତେ ବର୍ଷ ତଳେ ଆସିଥିଲା, 15 20, ମୁଁ ତ ଜାଣିନି, ବାପା କହୁଥିଲେ। ଯେଉଁ ଗୋଟା ଘର ଆସିଥିଲା ବି ଯାହା ଅଧା ଆସିଥିଲା, ସେଇ ତ ସେତିକି ହିଁ ଆସିଛି ପଇସା, ଆଉ କୁଆଡ଼େ ଗଲା ସେଇଟା ଆମେ ଜାଣିନୁ। ତାପରେ ପରେ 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 ସେତିକି ଅଧା ହେଇକି ରହିଲା ଆମର ଘର। ଆପଣମାନେ ତ ଦେଖୁଥିବେ ଆମ ଘର ସେପଟ ଆଜବେଷ୍ଟ ଘର ସେତିକି ହିଁ ହେଇକି ପଡ଼ିଛି। ବହୁତ ବର୍ଷ ହେଲା, ପଇସା ପତ୍ର ଯେଉଁ କରିପାରୁନୁ। ଆଉ ଇଲେକ୍ସନ୍ ଟାଇମ୍ ଆସିଲାଣି, ସମସ୍ତଙ୍କୁ ମୁହଁ ଦେଖାଉଛନ୍ତି, ଆମେ ସେଇଟା କରିଦେବୁ, ଆମେ ଏଇଟା କରିଦେବୁ, କିନ୍ତୁ ଦେଖିଲା ବେଳକୁ କିଛି ବି ନାହିଁ, କିଛି ବି ନାହିଁ। ହଉ, ଦେଖିବା କେତେ ଦେଉଛନ୍ତି, ଆମେ ଦେଖିବା ଆଉ ଆଗକୁ। ହଁ, ଆଉ ଗୋଟେ କଥା, ଯେଉଁ ପଇସା ବି ଆମର ଯେତିକି ଆସିଥିଲା, ଯେତିକି ଆମେ ଘର କରିଥିଲୁ, ସେଇ ଗଭର୍ଣ୍ଣମେଣ୍ଟ ପଇସାରୁ ଆମେ ଯେତିକି ଉଠେଇକି ଘର କରିଥିଲୁ, ଏମିତି ଦିନ ଆସିଲା ଯେ ଗଭର୍ଣ୍ଣମେଣ୍ଟ ପୁଣି ଆମକୁ ପଇସା ମାଗିଲା। କୁଆଡ଼େ ଗଭର୍ଣ୍ଣମେଣ୍ଟ ତ ମାଗିଲା କି ନାହିଁ ଆମେ ଜାଣିନୁ। ଆମକୁ ଯିଏ ଘର ଇଏ କରିଥିଲେ ସିଏ କୁଆଡ଼େ ପଇସା ମାଗିଲେ। ତ ମୋ ବାପା ଧାର ଉଧାର କରିକିରି, ଗ୍ରୁପରୁ ଧାର ଉଧାର କରିକିରି ମୋ ବାପା ପଇସା ଦେଲେ 30 ନା 25,000 ଟଙ୍କା। ସେ ପଇସା 2 ବର୍ଷ 3 ବର୍ଷ ହେଲାଣି ସୁଧ ଚାଲିଛି। ସୁଧିଆ ମୋ ବାପା ବଢ଼ୁଛି, ସୁଧିଆକୁ ବଢ଼ୁଛି ସେ ପଇସା। ମାନେ 25,000ରୁ ଆଣିଥିଲେ, 30,000 ଆଣିଥିଲେ, 25 କି 30 ସେ କହିପାରିବିନି ପର୍ଟିକୁଲାର। ସେ ପଇସା ସୁଧିଆକୁ ଏଇନା ହେଲାଣି ଯେ ମୋ ବାପା ତାକୁ ଆଉ ସୁଝି ପାରୁନାହାନ୍ତି। କ'ଣ କରିବେ, ସୁଝିବେ ସିଆଡ଼େ ନା ଇଆଡ଼େ ଘର କରିବେ, ସେ ନିଜେ ବି ଜାଣିପାରୁନାହାନ୍ତି। ହଉ ଛାଡ଼, ଆଜିକାଲି ନିଜେ ଖଟିଲେ ଖାଇବାଟା ସବୁଠୁ ବେଟର୍, ନିଜେ ଖଟିକି ଖାଇବାଟା ସବୁଠୁ ଭଲ। ଘର ଦେଇଛନ୍ତି, ଘର ଦେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ପୁଣି ପଇସା ମାଗିଲା। କହିଲା କ'ଣ ନା ତମେ ଯେତିକି ପଇସା ଉଠେଇଥିଲ ସେତିକି ପଇସା ଆଗ ରିଟର୍ଣ୍ଣ କରିଦିଅ, ତାପରେ ତମକୁ ସାନି ନୂଆ ଘର ମିଳିବ। କାଇଁ ମୋ ବାପା ଧାର ଉଧାର କରିକି ପଇସା ଦେଲେ, ଦେଖିଲା ବେଳକୁ ଘର ନାଟି ଆଉ ଛାତ ପତନ ଆମର ହେଇଗଲାଣି। ଏମିତି ସବୁ ଆଉ।